ଗୋଟେ ଜଙ୍ଗଲ ରାସ୍ତାରେ ଜଣେ ସାଧୁ ଭ୍ରମଣ କରୁଥିବା ସମୟରେ କିଛି ବାଟ ଯାଇଛନ୍ତି, ଦେଖିଲେ ତାଙ୍କ ପାଦ ତଳକୁ ଗୋଟେ ମୂଷା ଚାଲି ଆସିଲା। ତାଙ୍କ ପାଦ ପାଖରେ ଏକଟ ସେକଟ ହେଲା। ମୂଷାକୁ ଦେଖି ସାଧୁ ପଚାରିଲେ, ତୁ ମୋ ପାଦ ପାଖରେ ଏପଟ ସେପଟ କାହିଁକି ହେଉଛୁ? ମୂଷା କହିଲା, ମହାରାଜ, ଏଠି ବହୁତ ବିଲେଇ ଅଛନ୍ତି। ସାଧୁ କହିଲେ, ବିଲେଇ ଅଛନ୍ତି ତ କ'ଣ ହେଲା? ନା, ବିଲେଇମାନେ ମୋତେ ବହୁତ ହଇରାଣ କରୁଛନ୍ତି, ମୋତେ ମାରିଦେବାକୁ ଚାହୁଁଛନ୍ତି। ମୁଁ ବିଲେଇମାନଙ୍କ କବଳରୁ ବର୍ତ୍ତିବାକୁ ଚାହୁଁଛି। ଆପଣ ଆପଣଙ୍କ ଦିବ୍ୟ ଶକ୍ତି ବଳରେ ମୋତେ ଗୋଟେ ବିଲେଇ କରିଦିଅନ୍ତୁ। ମୁଁ ମୂଷା ହେଇଛି, କଷ୍ଟ ପାଉଛି, ବିଲେଇ ହେଇଗଲେ ମୁଁ ଖୁସିରେ ବଞ୍ଚିବି। ଆପଣ ଟିକେ କୃପା କରି ମୋତେ ବିଲେଇ କରିଦିଅନ୍ତୁ। ସାଧୁ କହିଲେ, ତଥାସ୍ତୁ। ମୂଷାଟି ବିଲେଇରେ ପରିଣତ ହେଇଗଲା। ପୁଣି କିଛି ଦିନ ପରେ ସାଧୁ ଜଣକ ସେଇ ରାସ୍ତାରେ ଭ୍ରମଣରେ ଯାଉଛନ୍ତି। ବିଲେଇ ଆସିଲା, ସାଧୁଙ୍କ ପାଦ ତଳେ ପଡ଼ିଗଲା। କହିଲା, ମହାରାଜ, ମୁଁ ଆଉ ବିଲେଇ ହେଇ ବଞ୍ଚିବାକୁ ଚାହୁଁନି। ଏଠି ମୋତେ ଠିକରେ ଖାଦ୍ୟ ମିଳୁନି। ଏଠି ବହୁତ କୁକୁର ଅଛନ୍ତି, କୁକୁରମାନେ ମୋତେ ଭୟଭୀତ କରୁଛନ୍ତି। ବିଲେଇ ହେଇକି ବହୁତ ମୁଁ କଷ୍ଟ ପାଇଲିଣି। ଆପଣ ମୋତେ ଦୟାପୂର୍ବକ କୁକୁରଟିଏ କରିଦିଅନ୍ତୁ। ସାଧୁ କହିଲେ, ତଥାସ୍ତୁ। ବିଲେଇ କୁକୁରରେ ପରିଣତ ହେଇଗଲା। ପୁଣି କିଛି ଦିନ ଅନ୍ତରରେ ସାଧୁ ସେଇ ବାଟ ଦେଇ ଯାଉଛନ୍ତି। କୁକୁର ଆସିଲା, ସାଧୁଙ୍କ ପାଦ ତଳେ ପଡ଼ିଗଲା। କହିଲେ, ମହାରାଜ, କୁକୁର ଜୀବନ ବଡ଼ ଦୟନୀୟ ହେଇଗଲାଣି। ବହୁତ କଷ୍ଟରେ ମୁଁ ଜୀବନ ଜିଉଁଛି, କାରଣ ଏଠି ବହୁତ ବାଘ ଅଛନ୍ତି, ସେମାନେ ମୋତେ ଭୟଭୀତ କରାଉଛନ୍ତି, ମୋତେ ଡରେଇ ଦେଉଛନ୍ତି। ତାଙ୍କୁ ଦେଖି ମୁଁ ବି ଡରି ଯାଉଛି। କୁକୁର ଜୀବନ ଜିଇଁକି କିଛି ଲାଭ ନାହିଁ, ବହୁତ କଷ୍ଟ ଲାଗୁଛି। ଦୟାପୂର୍ବକ ଆପଣ ମୋତେ କୁକୁରରୁ ବାଘଟିଏ କରିଦିଅନ୍ତୁ। ସାଧୁ କହିଲେ, ତଥାସ୍ତୁ। କୁକୁର ବାଘରେ ପରିଣତ ହେଇଗଲା। ପୁଣି କିଛି ଦିନ ଅନ୍ତରରେ ସାଧୁ ସେଇ ବାଟ ଦେଇ ଯାଉଛନ୍ତି। ବାଘ ଆସିଲା, ସାଧୁଙ୍କୁ ଅନୁରୋଧ କଲା। କହିଲା, ମହାରାଜ, ଏଠି ବହୁତ ସିଂହ ଅଛନ୍ତି, ମୁଁ ତାଙ୍କ ସହିତ ଲଢ଼େଇ କରିପାରିବିନି, ସେମାନେ ମୋତେ ଡରଉଛନ୍ତି, ମୋତେ ସିଂହଟିଏ କରିଦିଅନ୍ତୁ। ସାଧୁ ବିରକ୍ତି ହେଇଗଲେ। କହିଲେ, ତୁ ମୂଷା ଥିଲୁ, ମୂଷାରୁ ବିଲେଇ କଲି, ବିଲେଇରୁ କୁକୁର କଲି, କୁକୁରରୁ ବାଘ କଲି, ଆଉ ତତେ ସିଂହ କରିବିନି। ସାଧୁ ଦିବ୍ୟ ଶକ୍ତି ବଳରେ ପାଣି ଛିଞ୍ଚି ଦେଲେ, ବାଘ ମୂଷାରେ ପରିଣତ ହେଇଗଲା। ଏ କାହାଣୀଟିକୁ ଆମେ ଅନେକ ଲୋକଙ୍କ ଠାରୁ ଶୁଣିଥିବା। ନିଜ ନିଜ ତରିକାରେ ଏ କାହାଣୀଟିକୁ ଅନେକ ଲୋକ କୁହନ୍ତି। ଏ କାହାଣୀର ସାରାଂଶ କ'ଣ? ଏ କାହାଣୀର ସାରାଂଶ ହେଉଛି, ଖାଲି ଶରୀରର ତାକତ ବଢ଼ିଗଲେ ହେବନି, ଶରୀର ଶକ୍ତିଶାଳୀ ହେଇଗଲେ ହେବନି, ମନ ବି ଶକ୍ତିଶାଳୀ ହେବା ଦରକାର। ଯଦି ମନ ଆମର ଶକ୍ତିଶାଳୀ ଅଛି, ଶରୀର କମଜୋର ଅଛି, ଆମେ ଅନେକ କଥାକୁ ସମ୍ଭବ କରିପାରିବା। ଯଦି ଆମ ମନ କମଜୋର ଅଛି, ଶରୀର ଶକ୍ତିଶାଳୀ ଅଛି, ତାହେଲେ ବହୁତ କାର୍ଯ୍ୟରେ ଆମେ ଅସଫଳ ହେଇଯିବା। ତେଣୁ ଆମ ଶରୀର ଶକ୍ତିଶାଳୀ ହେବା ସହିତ ମନ ମଧ୍ୟ ଶକ୍ତିଶାଳୀ ହେବା ଦରକାର। ଯଦି ମନ ଆମର କମଜୋର ହେଇଯିବ, ଆମେ କିଛି ବି କରିପାରିବାନି। ଯେତେବେଳେ ମୂଷାଟି ବିଲେଇରେ ପରିଣତ ହେଲା, ସେତେବେଳେ ମୂଷାଠାରୁ ବିଲେଇଟି ଶକ୍ତିଶାଳୀ ଥିଲା, କିନ୍ତୁ ତା ମାନସିକତା ମୂଷାର ଥିଲା। ଯେତେବେଳେ ବିଲେଇ କୁକୁରରେ ପରିଣତ ହେଲା, ସେତେବେଳେ ସେ ବିଲେଇ ଠାରୁ ଶକ୍ତିଶାଳୀ ଥିଲା, କିନ୍ତୁ ମାନସିକତା ମୂଷାର ଥିଲା। ଯେତେବେଳେ କୁକୁର ବାଘରେ ପରିଣତ ହେଲା, ସେତେବେଳେ କୁକୁର ଠାରୁ ବାଘଟି ଶକ୍ତିଶାଳୀ ଥିଲା, କିନ୍ତୁ ମାନସିକତା ମୂଷାର ଥିଲା। ଯେତେବେଳେ ବାଘ ସିଂହ ହେବାକୁ ଚାହିଁଲା, ସିଂହ ହେଇଥିଲେ ବି କିଛି କରିପାରିନଥାନ୍ତା, କାରଣ ମାନସିକତା ଥିଲା ମୂଷାର। ତେଣୁ ଜୀବନରେ ସଫଳ ହେବା ପାଇଁ, ଜୀବନରେ ଉନ୍ନତି ପାଇଁ ଆମ ଶରୀରର ଶକ୍ତି ଯେତିକି ଆବଶ୍ୟକ, ମନର ଶକ୍ତି ମଧ୍ୟ ତାଠାରୁ ଆହୁରି ଆବଶ୍ୟକ। ଯଦି ମନର ଶକ୍ତି ଆମର ଉନ୍ନତ ଅଛି, ଆମେ ଅନେକ କିଛି କାର୍ଯ୍ୟକୁ ସମ୍ଭବ କରିପାରିବା। ଆସନ୍ତୁ, ଶରୀରର ଶକ୍ତିକୁ ବଢ଼ାଇବା ପାଇଁ ଅନେକ ପ୍ରଚେଷ୍ଟା କରୁଛନ୍ତି, ମନର ଶକ୍ତିକୁ ବଢ଼ାଇବା ପାଇଁ ଚେଷ୍ଟା କରିବା, ମନୋବଳକୁ ବଢ଼ାଇବାକୁ ଚେଷ୍ଟା କରିବା। କାରଣ ମନକୁ ଜିତି ପାରିଲେ ଆମେ ଅନେକ କାର୍ଯ୍ୟକୁ ହାସଲ କରିପାରିବା, ଅନେକ କାର୍ଯ୍ୟକୁ ସମ୍ଭବ କରିପାରିବା। ଦୁନିଆରେ ଯେତେ ମହାପୁରୁଷ ଜନ୍ମ ନେଇଛନ୍ତି, ଆମେ ଦୁନିଆରେ ଯେତେ ସଫଳ ଲୋକଙ୍କୁ ଦେଖୁଛନ୍ତି, ସେମାନଙ୍କୁ ସେଇ ଶରୀର ମିଳିଥିଲା ଆମକୁ ଯେଉଁ ଶରୀର ମିଳିଛି। ଜଣେ ଧନୀକୁ ସେଇ ଶରୀର ମିଳିଛି, ଜଣେ ଗରିବକୁ ଯେଉଁ ଶରୀର ମିଳିଛି। ଫରକ କେବଳ ଏତିକି, ତାଙ୍କ ମାନସିକତା, ତାଙ୍କ ବିଚାର, ତାଙ୍କୁ ଉନ୍ନତ ସ୍ତରରେ ପହଞ୍ଚେଇଛି। ତାଙ୍କ ଶରୀର କମଜୋର ହେଲେ ମନ ଶକ୍ତିଶାଳୀ ଅଛି, ସେଥିପାଇଁ ସେମାନେ ସଫଳ ହେଇପାରୁଛନ୍ତି। ଯିଏ ଯେଉଁଠି ଯେମିତି ଜନ୍ମ ହେଲେ ବି ଯଦି ମନୋବଳ ଶକ୍ତ ଅଛି, ଯଦି ମାନସିକ ଶକ୍ତି ଉନ୍ନତ ଅଛି, ଭଲ ବିଚାର ଅଛି, ଜଣେ ସଫଳ ହେଇପାରିବ। ତେଣୁ ଆସନ୍ତୁ, ଶରୀରର ଶକ୍ତିକୁ ବୃଦ୍ଧି କରିବା ସହିତ ମନର ଶକ୍ତିକୁ ବୃଦ୍ଧି କରିବା, ମନୋବଳକୁ ବୃଦ୍ଧି କରିବା। ଆମେ ଜୀବନରେ ଯେକୌଣସି କ୍ଷେତ୍ରରେ ଥିଲେ ବି ଦିପାଦ ଆଗକୁ ବଢ଼ିପାରିବା, ଜୀବନକୁ ସଫଳ କରିପାରିବା। ଆମ ଶରୀରର ଶକ୍ତିକୁ ବଢ଼େଇବା ସହିତ ମନର ଶକ୍ତିକୁ ବଢ଼େଇବା କି ନ ବଢ଼େଇବା ନିର୍ଣ୍ଣୟ ହେଉଛି ଆମର, କାରଣ ଜୀବନ ଆମର, ଦାୟିତ୍ୱ ଆମର।
ଜୀବନ ଆମର, ଦାୟିତ୍ୱ ଆମର।